ଆଉ ଏଇଟା କଲି ଯୁଗରେ ଛେଳି କାଟିଲେ କେଉଁ କେଉଁ ଲୋକକୁ ପାପ ଲାଗେ?
ପାପ ଲାଗେ। ସେ ଛେଲ କାଟୁ କେ ପାପ ଲାଗୁଛେ କି ନାଇଁ, ସେ ତେଲେ
ଆମେ ଯେନ୍ ଛେଲ କାଟୁଛୁ କଲି ଯୁଗରେ ଆମର 5ଟା ଲୋକ କି 7ଟା ଲୋକକୁ ସେ ପାପ ଲାଗୁଛି।
ହଁ।
ଶୁଣ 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 ରେ ମୋର ନଣନ୍ଦେ,
ହଏ ହେ।
ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଆଗ ବୃଷଭାନୁ ରାଜା ଜାନ, କୀର୍ତ୍ତିଦା ଯେ ପତ୍ନୀ ନାମ, ଶୁଣ ହେ ସଭାର ଜନ। ଆଗ ପୁତ୍ରିକ ହୋଇ ଦେଖ ସୁଖେ କଟଇ ତା ଦିନ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ରାଜା
କେନାଲ ପୁତା ଗାଧଲୁ ସେ नहीं ଜାନୁ।
ବୃଷଭାନୁ ଏବଂ ରାନୀ ହେଲେ କୀର୍ତ୍ତିଦା।
ହଁ। ହଇ ଗୋ।
ତାଙ୍କର ଘରେ ପୁଅ ଝିଅ ନେଇ ହଉଥାଏ।
ହଁ ହଁ।
ଯେତେ ଜନ ଜନ ଅର୍ଜିଥିଲେ କାଇଁ କରବ?
କାଇଁ କରବ?
ଯଦି ପୁଅ ଝିଅଟେ ନେଇଥିବେ କିଏ ଉପଭୋଗ କରିବା?
ହଇ ଗୋ।
ତ ମହାରାଣୀ ତାଙ୍କର ରାଜାଙ୍କୁ କହିଲେ ଯେ ରାଜା, ଆମ ଘରେ ତ ଧନ ସମ୍ପତ୍ତି ସବୁ ଅଛି, କିନ୍ତୁ ଗୋଟେ ଜିନିଷ ନେଇନ।
କାଣା? ହଁ ହଁ।
ପୁଅ ଝିଅଟେ ଯଦି ଆମ ଘରେ ଥିତା ବେଲେ ସେ ଉପଭୋଗ କରତା।
ହଇ ଗୋ।
ତମେ ଭଗବାନ ବିଷ୍ଣୁଙ୍କୁ ପୂଜା କର, ନିହାତି ଭାବରେ ପୁଅଟେ ହଉ କି ଝିଅଟେ ହେଇ ଦେବେ।
ହଁ। ହଁ ହଁ।
ଆଉ କେନ୍ ଭଗବାନ ତ ସବକେ ଦଉଛ, ହେନ୍ତି କର ଆମକେ ହେଲେ କ୍ୟା ପର କରବେ ଦେବେ।
ଆଗ ସେହି ସମୟରେ ଜାଣ ବୃଷଭାନୁ ରାଜା ପୁଣ ବିଷ୍ଣୁଙ୍କୁ କଲେ ସ୍ମରଣ। ଆଗ ଅଯୋନି ସମ୍ଭୂତା ରୂପେ ରାଧା ପଦ୍ମ ଫୁଲେ ଜନ୍ମ, ଶୁଣ ହେ ସଭାର ଜନ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ। ଶୁଣ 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 ରେ ମୋର ନଣନ୍ଦେ, ବୁଝାଇ କହୁଛି ତତେ।
धीरे धीरे प्यार को बढ़ाना है, हद से गुजर जा।
କାଣା ହଗ କାଣା କାଣା କରସ?
ବୋଲେ ଜାଣା ଯିମା ବୋଲେ ଭେଟବୁ କେ ବୋଲୁଛେ ହେଟା।
ରାଧେ ରାଧେ। ତୁମେ ସମସ୍ତେ ଜାଣିଛ ରାଧା ଦ୍ୱାପର ଯୁଗରେ କୃଷ୍ଣ ସଙ୍ଗତରେ ଜନ୍ମ ହେଲେ, କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣରେ କବି ପ୍ରମାଣ ଦେଲେ ରାଧା ଖାଲି ଦ୍ୱାପର ଯୁଗେ ଜନ୍ମ ନେଇ, ରାଧା ଅନନ୍ତ ଯୁଗରୁ ଜନ୍ମ ହେଇଛନ୍।
ହଁ ହଁ। କାଇଁ ବୋଲି ଗୋ? ହଁ। ଜନ୍ମ ହେଇଛନ୍।
ଅନନ୍ତ ଯୁଗରେ ଯେତେବେଳେ ଗୋଳକ ବିହାରୀ ବିଷ୍ଣୁ ତାଙ୍କର ଶରୀରକୁ ଦୁଇ ଭାଗ କଲେ, ତ ବାମ ଭାଗରୁ ଜନ୍ମ ହେଲେ ରାଧା, ଡାହାଣ ଭାଗରୁ ଜନ୍ମ ହେଲେ କୃଷ୍ଣ।
ହଁ। ହଇ ଗୋ। ରାଧା। କୃଷ୍ଣ।
ଯେନ୍ତା ଦ୍ୱାପର ଯୁଗରେ ଗୋଟେ ବୃନ୍ଦାବନ ଥିଲା, ଠିକ ସେନ୍ତା ବୈକୁଣ୍ଠପୁରରେ ଆଉ ଗୋଟେ ବୃନ୍ଦାବନ ଥିଲା, ତାର ନାମ ହେଲା ଗୋଳକ ବୃନ୍ଦାବନ।
ହଁ, ଗୋଲକ ବୃନ୍ଦାବନ।
ତ ସେଇ ଗୋଳକ ବୃନ୍ଦାବନରେ ରାଧା କୃଷ୍ଣ ଲୀଳା କରୁଥିଲେ।
ଥିଲେ ଥିଲେ।
ତାପରେ ଦ୍ୱାପର ଯୁଗରେ
ଆମର ପାଟନାଗଡ଼ର ମିସ୍ତ୍ରୀ ବାବୁ ସେ ବନ୍ଧୁ ଆସିଛନ୍, ସମସ୍ତଙ୍କୁ 40 40 ଟଙ୍କା ଦେଇଛନ୍। ତାଙ୍କୁ ମା ବିଶ୍ୱକର୍ମା 50 50 ଦେଇଛନ୍।
50 50।
ତାକୁ ବାବା ବିଶ୍ୱକର୍ମା ସଦା ସର୍ବଦା ସୁବୁଦ୍ଧି ସୁଜ୍ଞାନ, ହଁ, ନା କୁହାନ୍ତୁ।
ତମେ 10 କମେଇ ଦଉଛ।
ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କ ଗୃହରେ ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କ ନବଗଡ଼ ପୀଡ଼ା ଶାନ୍ତି ରଖନ୍ତୁ, ବୋଲ ଆନନ୍ଦ ସାଗର ଏକବାର ହରି ବୋଲ। ତାଙ୍କର ପିଲା ଛୁଆ, ସ୍ତ୍ରୀ, ପରିବାର, କୀଟ ପତଙ୍ଗ, ଛେଲ ମେଢ଼ା, କୁକୁଡ଼ା, ଛେମରା, ଗେ ଦାମୁର, ଯେନ୍ଟା ପନିପରିବାର, ଧାନ ଚଉଲ, କୀଟ ପତଙ୍ଗ, ତାଙ୍କର ଗାଁ ସମସ୍ତେ କୁଶଳରେ ଥାନ୍ତୁ, ବୋଲ ଆନନ୍ଦ ସାଗର।
ଏଡ଼ିଏ ବଡ଼ ଆଶୀର୍ବାଦ ଗୋ।
50 50 ଦେଇଛନ୍ ରେ ବେଡ଼ି।
ତ ରାଧା ସର୍ବପ୍ରଥମେ ଅନନ୍ତ ଯୁଗରେ ଜନ୍ମ ହେଇଥିଲେ।
ହଁ ହଁ।
ତାପରେ ପୁଣି ଥରେ ବୃଷଭାନୁ ରାଜା ଯେତେବେଳେ ବିଷ୍ଣୁଙ୍କର ପୂଜା କରିବା ପାଇଁ ଯାଇଛନ୍, ରାଧା ଅଯୋନି ସମ୍ଭୂତା ରୂପରେ ପଦ୍ମ ଫୁଲରେ ପୁଣି ଥରେ ଜନ୍ମ ହେଲେ।
ଜନ୍ମ ହେଲେ।
ବୁଝିପାରୁଛ?
ହଁ ହଁ।
ଆମର ଶରୀରଟା, ମାନବ ଶରୀରଟା ପାଞ୍ଚ ଭୂତରେ ତିଆରି।
କେନ୍ କେନ୍ଟା?
ଅଗ୍ନି, ଆକାଶ, ବାୟୁ, ମାଟି, ଜଳ।
ହଁ। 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 ହଏ। ଜଳ।
ଇ ପାଞ୍ଚ ଭୂତରୁ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇছে।
ସେ ମା, ପାଞ୍ଚଟା ଟୁକେଲ ଜନ୍ମ ହେଇଛ?
ହଁ, ବିନା ଯୋନିରେ, ବିନା ଗର୍ଭରେ ପାଞ୍ଚ ଭୂତରୁ ପାଞ୍ଚ କନ୍ୟା ଜନ୍ମ ହେଇছে।
ସେ କନ୍ୟା ମାନଙ୍କର ନାଁ କାଏ ନା?
ଅଗ୍ନିରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ ଦ୍ରୌପଦୀ।
ହଁ ହଁ।
ଜୁଏନୁ କଲା।
ଦ୍ରୌପଦ ରାଜା ଘରେ ଯଜ୍ଞ କଲେ ଯେ ଯଜ୍ଞରୁ ଜନ୍ମ ହେଇଥିଲେ ଯାଜ୍ଞସେନୀ।
ହଁ ହଁ।
ତାଙ୍କର ଦ୍ରୌପଦ ରାଜା ଘରେ ଥିଲେ ବୋଲି ତାଙ୍କର ନାମ ଦ୍ରୌପଦୀ।
ହଇ ଗୋ।
ଅଗ୍ନିରୁ ଜନ୍ମ ହେଲେ ଦ୍ରୌପଦୀ, ଜଳରୁ ଜନ୍ମ ହେଇଥିଲେ ମା ଲକ୍ଷ୍ମୀ, ମାଟିରୁ ଜନ୍ମ ହେଇଥିଲେ ସୀତା ଦେବୀ।
ହଁ ହଁ।
ବୁଝିପାରୁଛ ନା?
ହଏ।
ଆକାଶରୁ ଜନ୍ମ ହେଇଥିଲେ, ପବନରୁ ଜନ୍ମ ହେଇଥିଲେ ମାଳତୀ କନ୍ୟା।
ହଁ ହଁ।
ଏବଂ ଆକାଶରୁ ଜନ୍ମ ହେଇଥିଲେ ସ୍ୱୟଂ ଯୋଗମୟୀ ରାଧା।
ହଇ ଗୋ।
ରାଧା ଜନ୍ମ ହେଇଥିଲେ ଅନନ୍ତ ଯୁଗରେ, ପୁଣି ଥରେ ଦ୍ୱାପର ଯୁଗରେ ମାନବ ଶରୀରରେ ରାଧା ନିଜକୁ ନିଜେ ଗଠନ କଲେ ପଦ୍ମ ଫୁଲରେ।
ହଇ ଗୋ।
ତ ରାଧାକୁ ସେଇ ସମୟରେ ମିଦା ବିଷ୍ଣୁ ଇ ଆଙ୍ଗୁଠିରେ, କନିଷ୍ଠ ଆଙ୍ଗୁଠିରେ ଅମୃତ ଭରି ଦେଇଥିଲେ।
ହଁ। ହଁ ହଁ।
ତ ସେଇ ଅମୃତକେ ରାଧା ଏନ୍ତା ଖାଇ ଖାଇ କରି 16 ଦିନ ପଦ୍ମ ଫୁଲ ଭିତରେ ରହିଥିଲେ।
ଥିଲେ ଗୋ।
ହଁ, ସେଥିର୍ଲାଗି କଲି ଯୁଗରେ ଛୁଆମାନେ ଆଜ୍ଞା ଯେନ୍ କଥା ପଚରାଲେ ବାବୁ, ଛୁଆମାନେ କାହିଁ ଯେ ଆଙ୍ଠିକେ ଚୁହୁତିସନ୍।
ହଁ ହଁ। ହଇ ଗୋ।
ମା ଯଦି ଛାଣି କରି ଯିବେ ବାହାରକେ, ପାଣି ଆଣି ଯିବେ, ଗାଧି ପାଧି ଯିବେ ବେ, ଛୁଆମାନେ ଆଙ୍ଠିକେ ଚୁହୁତିସନ୍।
ହଁ।
ରାଧାଙ୍କର ଆଙ୍ଗୁଠିରେ ଅମୃତ ଥିଲା ଯେ ମା ରାଧା ଖାଉଥିଲେ।
ହଁ ହଁ।
ସେ କାରଣରୁ ଆଜିକାଲି କଲି ଯୁଗରେ ମଧ୍ୟ ପରମ୍ପରା ରହି ଆସିଛି ଯେ ଛୁଆମାନେ ମା ନେଇଥିଲା ସମୟରେ ଆଙ୍ଗୁଠିକେ ଚୁହୁତିସନ୍।
ହଇ ଗୋ।
ଇତି ଅମୃତ ଥିସି ପିଲା।
ହଁ।
କନିଷ୍ଠ।
କାଇଁ ହେଲା?
ୟା ଇତି ଅମୃତ ଥିସି କେନ ଧର ମୋଟା ପାରେ ଚୁହି ଦେ।
ତୁ ତ ବୁଢ଼ା ହେଲୁ ନା ରେ ଗାଡ଼ସା।
ତ ରାଧା ଠାରୁ ରାଧା ଜନ୍ମ ହେଲା କି?
ହଁ ହଁ।
ରାଧାକୁ ଦେଖିଣ କେନ୍ତା କଂସ ମଲା।
କେନ୍ତା ମଲେ ଗୋ କଂସ?
ତ କୃଷ୍ଣକେ ମାରବା ପାଇଁ ମାମୁଁ କଂସ କରିଥିଲା ଧନୁଯାତ୍ରା।
ହଁ। ହଇ ଗୋ।
ତ ମନ୍ତ୍ରୀ ଅକ୍ରୁର ଆଣବା ପାଇଁ ଯାଇଛନ୍ ଗୋପପୁରକେ।
ହଁ।
ଫିରି ଯାରେ ଫୁଲ ଫଗୁନ,
ହଏ ହଏ।
ଫିରି ଯାରେ ସରାବନ, ଫିରି ଯାରେ।
ହଇ ଗୋ।
ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ।
ହଁ।
ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା ଇ ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯା ରେ।
ହଁ।
ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ, ନେଇ ଯିବା ନନ୍ଦ ସୁତ। ତୋର ବିନା ଚିନା ଚିନା, ତୋର ବିନା ଚିନା ଚିନା ମନ ଯମୁନା ରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ।
ଯାତ୍ରା କଲା।
ହଁ।
ଧନୁଯାତ୍ରା କଲା ଯେ କେନ୍ ଧନୁକେ ସେ ପୂଜା କରି କରି କୃଷ୍ଣকে ନିମନ୍ତ୍ରଣ କଲା?
କେନ୍ ଧନୁ ଗୋ?
ଆଗୋ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଏ ରୁଦ୍ର ଧନୁ ବୋଲି ତାହାରି ଯେ ନାମ, ଶୁଣ ଶୁଣ ସଭାଜନ, ଶୁଣ ଶୁଣ ସଭାଜନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମୋ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। କୃଷ୍ଣ ନାମ 100 ଥର ଜପିବ ଯାହା, ରାଧା ନାମ ଥରେ ଜପି ଦେଲେ ଆମେ ଯଦି ଭକ୍ତି ମନରେ, ଏକ ମନରେ, ଏକ ଚିତ୍ତରେ ଯଦି ପ୍ରଭୁଙ୍କ ପ୍ରତି ମନ ବଳି କରି ଯଦି ରାଧାଙ୍କର ନାମ ରା ବୋଲିକରି ଗୋଟେ ଅକ୍ଷର ଯଦି ଆମର ତୁଣ୍ଡରେ ଉଚ୍ଚାରଣ କର୍ମା, ଯେତେ ପାପ କରିଥିମା କିନି, ଅଧା ପାପ କ୍ଷୟ ହେସି।
ଯାହା। ତାହା। ହଁ। ହଇ ଗୋ। ହଁ। ହେସି ଗୋ।
ରାଧାଙ୍କ ଠାରେ ହେତେ, ରାଧାଙ୍କର ନାମରେ ହେତେ ଶକ୍ତି ଅଛି।
ଅଛି।
ତ ଭଗବାନ ଶ୍ରୀକୃଷ୍ଣ କହିଲେ ସବୁବେଳେ ରାଧା ଆଗେ ଆଗେ ଥିସନ୍, ଆଉ କୃଷ୍ଣ ପଛେ ପଛେ।
ହଁ। ପଛେ ପଛେ।
ରାଧା ଏବଂ କୃଷ୍ଣ ହଉଛନ୍ତି ଜୀବ ଏବଂ ରାଧା ବାମ ଅଙ୍ଗରେ ଥିସନ୍ କୃଷ୍ଣ, ଆଉ କୃଷ୍ଣ ଡାହାଣ ଭାଗରେ ଥିସନ୍।
ପରମ। ହଁ। ଥିସନ୍।
ଡେବରି ଆଡ଼େ ରାଧା, ଖେଇ ଆଡ଼େ କୃଷ୍ଣ।
ହଁ।
ଆଚ୍ଛା, ଗିରି ଗୋବର୍ଦ୍ଧନ ଟେକଲାଟା ତମେ ଦେଖିଛ ପିଲା?
ମୁଇଁ ତ ଏ ମା ସାକ୍ଷାତ ତ ମୁଇଁ ନେଇ ଦେଖବାର।
ହଁ। ଭାତ ଖିଆତେ ଦେଖିଛ?
ନେ ଭାତ ଖିଆ ନେ ଗୋ, ମୁଇଁ ଫଟୋ ନେ ଦେଖିଛେ। କେନ୍ ବେଲେ?
କେନ୍ ବେଲେ?
ଗଲା ଅଫ ସିଜନ ରେ ଆମେ ବୃନ୍ଦାବନ ନେଇ ଯାଇଥିନୁ କେ?
ନାଇଁ ନାଇଁ କହ।
ହଁ।
ଯେ ସେ ବୃନ୍ଦାବନ ନେ କୃଷ୍ଣ ଭଗବାନ ଗିରି ଗୋବର୍ଦ୍ଧନ କେ ଏନ୍ତି ଟେକିଛ ଯେ ଏନ୍ତି ଟିକେ କେରକେ ହେଇଯାଇଛ ବୋଇଲେ କେ ଯେ ମୁଇଁ ଅନୁମାନ କନି ଏଣେ ଏଣେ ଗିରି ଗୋବର୍ଦ୍ଧନ ଟେକିଛେ, ଉପର ନ ପେନ୍ ପଡୁଛି।
ଜଙ୍ଗଲ ଉପରେ ଏତେ ପାହାଡ଼ ହବା।
ହଁ।
କି ପେନ୍ କେନ୍ ବାଟ ନୁ ଏଇଟା ଫିଟିଂ କରିଛ ବୋଲି କରି ଦେଖନି ଯେ ହେ ମକାକେ ୟା।
ଓଜନ କରିଥିବା ଗୋ।
ନେ ଓଜନ ବି କରିଥିବା ଜାନତି ଖଣେ କେରକେ କେନ୍ତା ହେଇଗଲା।
ଓଜନ ହାଟା ଘିଚିଥିବା ଗୋ।
କେନ୍ ହାତେ ଟେକିଥିଲେ?
ଡେବରି ହାତେ।
ଡେବରି ହାତରେ ପଞ୍ଚର ଆଣ୍ଠି।
ହେନ୍ତା ହେଲେ କୃଷ୍ଣ ନେଇ ଟେକି ହେତେ।
କେ ସେ?
ସେଟା ରାଧା ଟେକିଥିଲେ।
ଏ ମା, ରାଧା ତ ହେଲା ମୂର୍ତ୍ତି ନେଇ କି ଛେନା ନେଇ କି ଫଟୋ ନେଇ ଥେଇ ନା।
ଫଟୋ ମୂର୍ତ୍ତି ଛେରା ଟିଭି ସିରିଏଲ କଥା ତୁମେ ଦେଖ ବେଲେ ଭାରି ଭିନ୍ନ।
ହଁ।
ପୁରାଣରେ ଯାହା ଲେଖା ହେଇଥିବା, ସିରିଏଲରେ ଯାହା ଦେବା ତାହା ଅଲଗା ଅଲଗା।
ହଇ ଗୋ। ହଁ।
ଆଚ୍ଛା, ତୁମେ ୱାର୍ଲଡ ଫେମସ ରାମାନନ୍ଦ ସାଗର ହିନ୍ଦୀ ରାମାୟଣ ସିରିଏଲ ବାହାରିଥିଲା, ଦେଖିଛ?
ହଇ। ହଁ।
ଏ ମା, ଆମ ଘରେ ଜୁନା ପୁରୁଣା କ୍ୟାସେଟ ଥିବା ତାହେଲେ।
ଆଚ୍ଛା, ଲକ୍ଷ୍ମଣକେ ଶକ୍ତି ଭେଦ କିଏ ମାରିଥିଲା?
ଇନ୍ଦ୍ରଜିତ।
କିଏ? ରାବଣର ପୁଅ।
ରାବଣର ପିଲା।
ସିରିଏଲରେ ସେନ୍ତା ବତାଯାଇଛି।
ହଁ।
କିନ୍ତୁ ପୁରାଣରେ ଲେଖା ହେଇଛି ଯେ ରାବଣର ଛଡ଼ା ଏକାଗ୍ନି ଅଗ୍ନି ଶକ୍ତି ଭେଦ ଶର କିଏ ପ୍ରୟୋଗ ନେଇ କରିପାରେ।
ହଁ।
ତ ରାବଣ ହିଁ ନିଜେ ମାରିଥିଲା ଲକ୍ଷ୍ମଣକୁ ଶକ୍ତିଭେଦ।
ହଇ ଗୋ।
କିନ୍ତୁ ସିରିଏଲରେ ରାବଣର ପିଲା ବୋଲି କରି ଦେଇଛନ୍।
ହଁ ହଁ।
ତ ପୁରାଣ କି ସତ କରବ କି ସିରିଏଲ କି ସତ କରବ?
ପୁରାଣ କି।
ଅଚ୍ୟୁତାନନ୍ଦ ମହାପୁରୁଷ କବି ପ୍ରମାଣ କହିଲେ।
ପୁରାଣ କେ କାଟା ସତ କରବୁ? ଯେବେ ଦେଖିବ ଦୁଇ ନୟନ ପରତେ ଯିବ ଗୁରୁ ବଚନ।
ହଁ।
ଟିଭି ନ ଦେଖବାଟା ଆମେ ସତ କରମୁ।
ଯେ ମୁଇଁ ପୁରାଣର କଥା କହୁଛି, ତୁମେ ସିରିଏଲର କଥା ଜାଣ।
ହଇ ଗୋ।
ତ ପୁରାଣ ତି କବି ପ୍ରମାଣ ଦେଲେ ଅଚ୍ୟୁତାନନ୍ଦ ମହାପୁରୁଷ।
ହଁ ହଁ।
ଡେବରି ଆଡ଼େ ରାଧା ଥିସନ୍, ଖେଇ ଆଡ଼େ କୃଷ୍ଣ ଥିସନ୍।
ହଇ।
ଯଦି ଡେବରି ହାଟଟା ଯାଇକରି ଯଦି ଗିରି ଗୋବର୍ଦ୍ଧନ ଟେକିଥିଲା ବେଲେ ହେଟା କିଏ ଟେକିଥିଲେ?
ରାଧା।
ହେଟା ରାଧା ଟେକିଥିବା।
ହଁ, ରାଧା ଡେବରି ହାତେ ଟେକିଥିଲେ।
ହଁ।
ଯଦି କୃଷ୍ଣ ଟେକିଥିଲେ ତ ଖେଇ ହାତେ ଟେକିଥିଲେ।
ଟେକିଥିତେ।
ଆଉ ତମେ କେରକି ହେଇଥିଲ ବେଲ।
ହଁ।
ଟୁକେଲ ଲୋକର ଅଣ୍ଟା ଟିକେ ଏନ୍ତା କୁବଜା ଥିସି।
ହଁ।
ପିଲା ଲୋକର ଅଣ୍ଟା ଛାଟ ଥିସି।
ରାଇଟ, କା ଯେ ମୁଇଁ ଏବେ ଜାନୁଛେ।
ହଁ।
ବିହା ବରପନ କଲେ ଟୁକିଲ ଲୋକର ୟାଙ୍ଗ ଟିକେ ଧରସନ୍ ଆର୍ ବାବୁ ଲୋକର ଖେଇ ହାତ ଏନ୍ତି ଧରସନ୍ ଆର୍ ଏଇଟା ସାତ ଫେରା ନେସନ୍।
ସାତ ଫେରା ନେଲା ବେଲେ।
ଓମ୍ ମଙ୍ଗଳମ ଭଗବାନ ବିଷ୍ଣୁ ମଙ୍ଗଳମ ଗରୁଡ଼ଧ୍ୱଜ ମଙ୍ଗଳମ।
ଏଇ ଯଦି ଗୋଟେ ଫିରା ହେଇଯିବା ବେଲେ ତମକୁ ନେବାକେ ପଡବା ନାନୀକୁ।
ନେ ମାମୁ ନେ ନେ।
ତ ରାଧା ଠାରୁ ରାଧା ଜନ୍ମ ହେଲା।
ଜନ୍ମ ହେଲା।
ରାଧାକୁ ଦେଖିଣ କଂସ।
ମଲା।
ବୋଲେ ରାଧା ସବୁବେଳେ ଆଗେ ଆଗେ ଥିସନ୍, କୃଷ୍ଣ ପଛେ ପଛେ।
ହଁ। ପଛେ ପଛେ।
ରାଧାଙ୍କ ଠାରୁ ସବୁ ଶକ୍ତି କୃଷ୍ଣ ପାଇସନ୍।
ହଁ, ହଁ।
ବୋଲେ ପହଲା ରାଧା ଥିସନ୍ ବୋଲେ ପହଲା କାହାକେ ଦେଖିଥିବା କଂସ?
ରାଧାକେ।
ଯେତେବେଳେ ବାମ ଅଙ୍ଗକେ ଦେଖିଦେଲା ରାଧାଙ୍କର ରୂପ ଯୌବନ କାନ୍ତିକୁ, ରାଧାଙ୍କୁ ଦେଖିଲା ପରେ କଂସର ମୃତ୍ୟୁ ହେଇଗଲା।
ସିରିୟସ।
ରାଧା ଠାରୁ ରାଧା ଜନ୍ମ ହେଲା, ରାଧାଙ୍କୁ ଦେଖିଣ କଂସ ମଲା।
ହଇ ଗୋ।
ଶୁଣ ଶୁଣ ରେ ବନି ମୋର ଜନ୍ମ କାହାଣୀ।
ହଁ, ହଁ।
ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ।
ଭାଇ ଭଉଣୀ।
ଇମାନେ କେନ୍ତା ଭାଇ ଭଉଣୀ ହେଇଥିଲେ?
କେନ୍ତା ବତରେ?
ରାଧା ଯେତେବେଳେ ଜନ୍ମ ହେଲେ କୃଷ୍ଣକୁ ବିଷ୍ଣୁଙ୍କୁ କଥା ଦେଇଥିଲେ ଯେ ପ୍ରଭୁ, ଆମେ ତ ଜୀବ ପରମ ହେଇକି ଜନ୍ମ ହେମା, ମୁଇଁ ଆଗ ଜନ୍ମ ହେବି, ତାପରେ ତୁମେ ପରେ ଜନ୍ମ ହେବ, କିନ୍ତୁ ଗୋଟେ ସର୍ତ୍ତ ରଖିବି ପ୍ରଭୁ, ମୁଇଁ ଜନ୍ମ ହେବି କିନ୍ତୁ ତମକୁ ନେଇ ଦେଖିବାର ପର୍ଯ୍ୟନ୍ତ ମୁଇଁ କିଛି ଖାଏ ନାହିଁ, କିଛି ପିଏ ନାହିଁ, ସଂସାରକେ ବି ନେଇ ଦେଖେ, ଆଖି ମୁଇଁ ଲୁବିଥିବି।
କାଇଁ ବୋଲି? ହଁ, ହଁ। ଜନ୍ମ ହେବ। ହଁ। ହଁ, ହଁ। ହଇ ଗୋ। ହଁ। ନେଇ ଗୋ।
କେ ଯେ ଏନ୍ତି କରବି?
ହଁ।
ତମେ ଭଗବାନ ଖୁବ ଠକରି ଲୋକେ। କାଲେ ମୁଇଁ ଜନ୍ମ ହେବି ଆର୍ ତମେ ଜନ୍ମ ନେଲେ ମୁଇଁ ଫସନି ନିକେ।
ତ ବୃଷଭାନୁ ରାଜା ଯେତେବେଳେ ରାଧାଙ୍କୁ ପଦ୍ମ ଫୁଲରୁ ଉଠେଇକି ନେଇଛନ୍, ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ।
ହଁ, ହଁ।
9 ଦିନ ପୁରୀ ଗଲା, ରାଧା କିଛି ଖାଇବାର ନାହିଁ, ବୁଝିଲ,
ହଇ ଗୋ।
ଖାଲି ଆଙ୍ଠିକେ ଚୁହୁଛନ୍।
ଖାଲି ଆଙ୍ଠି କିଛି ହେଇକରି ଅଛନ୍ ସେ। ତ ତାଙ୍କ ସ୍ତ୍ରୀ ଚିନ୍ତା କଲେ, ଭଗବାନ ମତେ ଏନ୍ତା ଝିଅ ନେଇ ପଛେ ଦେଇଥିତେ, ମୋର ଝିଅ ହେଲା ଯେ କାନ୍ଦବାର ନେଇ, ଦେଖବାର ନେଇ, ଖାଇବାର ନାହିଁ।
ଖାଲି କୁମାନେ ଭାଗି ଯାଇଛେ, ଖାଲି ଏକ ମିନିଟ କାମ।
ତାପରେ ଜନ୍ମ ହେଲେ କୃଷ୍ଣ ମଥୁରାରେ, ଆର୍ ଗୋପପୁରକେ ଯାଇଛନ୍।
ହଁ, ହଁ।
ତ ଗୋପପୁରରେ ନନ୍ଦ ଉତ୍ସବ ପାଳନ କରିଛନ୍।
ହଇ ଗୋ। ହଁ, ହଁ।
ତ ନନ୍ଦ ଉତ୍ସବକେ ଦେଖିବା ପାଇଁ ରାଧାଙ୍କର ମା କୀର୍ତ୍ତିଦା ନନ୍ଦ ଉତ୍ସବ ପାଳନ ଦେଖିବା ପାଇଁ ନନ୍ଦପୁରକେ ଯାଉଛନ୍,
ହଇ। ଯାଉଛନ୍।
ଆଗ ପୂର୍ବ ଏମିତି ଛୁଆ ପୁତାକେ ଧରି କରି ଯାହା
ଯାଉଥିଲେ ନା। ଆଗ ସେହି ସମୟରେ କୀର୍ତ୍ତିଦା ଯେ ଜାଣ ଗୋପପୁର ଗଲେ ପୁଣ, ଗୋପପୁର ଗଲେ ପୁଣ। ଆଗ ଗୋପପୁରରେ ମା ନନ୍ଦ ଉତ୍ସବ କରିଲେ ଦେଖ ପାଳନ, କରିଲେ ଦେଖ ପାଳନ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ, ଅକ୍ରୁର ଆଣିଛେ ରଥ ନେଇ ଯିବା ନନ୍ଦ ସୁତ। ତୋର ବିନା ଛିନା ଛିନା, ତୋର ବିନା ଛିନା ଛିନା ମନ ଯମୁନାରେ। ଫିରି ଯାରେ ଫୁଲ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ, ଫିରି ଯାରେ ସୁନ ଫଗୁନ, ଫିରି ଯାରେ ସରାବନ, ଫିରି ଯାରେ। ଯଶୋଦା ଘରକେ ପହଞ୍ଚି ଗଲେ ରାଧାଙ୍କର ମା ରାଧାକୁ ଧରିକରି।
ହଁ, ହଁ। ହଇ ଗୋ।
ତ ନନ୍ଦ ଉତ୍ସବ ପାଳନ କରୁଛନ୍।
ହଁ, ହଁ।
ସେଇ ସମୟରେ ଯଶୋଦାଙ୍କୁ ଦେଖିକରି ରାଧାଙ୍କର ମା କହିଲେ,
କାଣା?
କା ବୋଲେ
ଏ ଯଶୋଦା,
ହଁ।
ଏ ପରସଦା
ଯଶୋଦା ଗୋ, ତୋର ଘରେ ସିନା ପୁଅଟେ ହେଲା ଯେ ତମେ ସୁନ୍ଦର ପ୍ରକାର ଜନ୍ମ ପାଳନ କରୁଛ, ମତେ ତ ଭଗବାନ ଝିଅଟେ ଦେଲେ ଯେ ମୋର ଝିଅ କିଛି ଖାଇବାର ନାହିଁ, ଦେଖବାର ନାହିଁ, କିଛି ନାହିଁ, କେନ୍ତା କିଏ କାଣା କରିଦେଇଛେ ଭାଇ।
ହଁ। ହଇ ଗୋ।
କେନେ ଠୁଆ ଠୁଇ ବି କରିଦେଇଥିବା ହୋ।
ଏ ରାଧା ଯଶୋଦାଙ୍କର କଥା ଶୁଣି, ଏ କୀର୍ତ୍ତିଦାଙ୍କର କଥା ଯଶୋଦା ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ, ହଁ।
ସତେ କାଣା ତୋର ଝିଅ କିଛି ନାଇଁ ଖାଇବାର, କିଏ କାଣା କରିଦେଇଛେ ବାହାରେ,
ନାଇଁ ନାଇଁ, ମା କିଛି
ହଇ ଗୋ।
ତୋର କ୍ଷୀର ସିନା ନାଇଁ ଖାଇବାର, ଦେ ତ ମୁଇଁ ମୋର କ୍ଷୀର ଟିକେ ଖୁଆସି ବୋଇଲେ।
ହଁ। ଖୁଆସି।
କି ତୋର କ୍ଷୀର ଆମର ଭଲ ଲାଗୁଥିବା ଭେଲ ବୋଇଲା କେ ବୋଲୁଛେ ଗୋ। ଗୋଟେ ଗୋଟେ ଅମୁଲ
ତ ମା ଯଶୋଦା ରାଧାଙ୍କୁ ଗୋଟେ କୂଳରେ ଧରିଛନ୍, କୃଷ୍ଣଙ୍କୁ ଗୋଟେ କୂଳରେ ଧରିଛନ୍।
ହଁ, ହଁ। ଧରିଛନ୍।
ରାଧା କୃଷ୍ଣ ଯେତେବେଳେ ମିଳନ ହେଇଗଲେ ଯଶୋଦାଙ୍କର କୂଳରେ, ରାଧା ଆଖି ଖୋଲିଲେ, କର୍ଣ୍ଣରେ ଶୁଣି ପାଇଲେ।
ହଁ। ଖୋଲିଲେ ଗୋ। ହଁ।
ତାପରେ ଯଶୋଦା ଗୋଟେ ସ୍ତନର କ୍ଷୀର ରାଧାଙ୍କୁ ଖୁଆଇଲେ ଆଉ ଗୋଟେ ସ୍ତନର କ୍ଷୀର କୃଷ୍ଣକୁ ଖୁଆଇଲେ।
ହଁ। ହଇ ଗୋ।
ତ ଦୁଇ ଜଣ ମିଶିକରି ଏକା ପାରକେ ଏକା ଦିନରେ ଯଶୋଦା ମାଙ୍କର କ୍ଷୀର ରାଧାକୃଷ୍ଣ ଖାଇଲେ।
ହଁ।
ଯଦି ଗୋଟେ ମାର କ୍ଷୀର ଦୁଇଟା ଛୁଆ ଖାଇବେ ବୋଲେ ତାଙ୍କୁ ମାନ୍ୟରେ କାଁ ବୋଲିକରି କୁହାଯିବ?
ଖାଇଥିଲେ ଗୋ। ହଁ, ହଁ। ଭାଇ ଭଉଣୀ କହିବେ ଗୋ।
ନେଲେ ସାନ ବଡ ହେଇଥିବା ବୋଲବେ।
ହଁ, ତ ଗୋଟେ ମାର କ୍ଷୀର ଖାଇଥିଲେ ରାଧାକୃଷ୍ଣ ବୋଲିକରି ସେ ଜାଗାରେ ଅଚ୍ୟୁତାନନ୍ଦ ମହାପୁରୁଷ କବି ଭାଇ ଭଉଣୀ ବୋଲିକରି ପ୍ରମାଣ ଦେଇছে।
ହଁ। କହିଲେ ଗୋ।
କେତେ ଦେବି ତକେ।
ଏଇଟା ହେଲା ମୋର ଜନ୍ମର କଥା।
ହଁ, ଯେ ବୋହୁ, ତମର ଜନ୍ମ କଥା ସିନା କହିଲ, ହେଲେ ଆର୍ ଗୋଟେ କଥା।
ହଁ, ଆର୍ କାଇଁ କଥା?
ତମେ ଜନ୍ମ ହେବାର ସିନା ହେଲ, ତମେ ଯେତେବେଳେ ତମର ମା ବାପା ଘରେ ତମେ ବଢି ବସଲ, ତମକୁ କେତେ ବର୍ଷ?
କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଲ? ଯେତ୍କି ସମୟରେ ତମେ ରଜବତୀ ହେଲ, ସେ ସମୟରେ କାଇଁ ବାର, କାଇଁ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଲ? ରଜବତୀ ହେଲ ତ ଘରେ କେତେ ଦିନ ଥିଲ? କେତେ ଦିନ ତ ପରେ ତମେ ବାହାରେ ଥିଲ?
ଥିଲ, ଠିକ କଲ। ଯେତେବେଲେ ଗାଧି ଗଲ, ନଲକୁଆତି ସେ ଗାଧଲ କି ବନ୍ଧେ ନେ ସେ ଗାଧଲ, ବୋର ପେନ୍ ତେ ଗାଧଲ କି ମେନ୍ ତେ।
ହଁ।
ନାଇଁ ଗୋ। ତମକୁ କାଣା ଟୁକିଲ ଜନ୍ମ କରିଥିଲେ ଯେ ହେତେ କଥା ଶିଖିଛ?
ଏ ମା, କରୁଥିଲା ନା, ମୁଇଁ ନାଇଁ ବୋଲଦେନି, ନେଲେ ମୋର ମା କଥା ଫିଟିଂ କରିଥିଲା ନା।
ଏ ମା ରାଧିକା ବୋଇଲେ ନଣନ୍ଦେ ଶୁଣ ହୋ, ମୋର ରଜବତୀ କଥା କହୁଛି ଶୁଣ। ଏ ମା, 12 ବର୍ଷ ମୋର ପିତା ଘରେ ଥିଲି ଗୋ, ମାଘ ମାସରେ ଗୋ ରଜବତୀ ହେଲି।
ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ନନୀ ହୋ ପୁଷ୍ପବତୀ ହେଲି ସେହି ଦିନର।
ଦିନର।
ମନେ ଟିକେ ଶ୍ରୋତା କର ହୋ ନଣନ୍ଦେ, ମନେ ଟିକେ ଶ୍ରୋତା କର। ଯେତେବେଲେ ବୃଷଭାନୁ ରାଜା, ତାଙ୍କର ଘରେ ମତେ ପାଲି ପୋଷି କରି ବଡ଼ କଲେ।
ହଁ। ବଡ଼ କଲେ ଗୋ।
12 ବର୍ଷ ପୁରଲା ପରେ, ମାଘ ମାସ, ମୂଳା ନକ୍ଷତ୍ର, ଗୁରୁବାର ଦିନେ ପୁଷ୍ପବତୀ ହେଲି।
ହଁ, ହଁ। ହଇ। ହଁ। ଦିନ। ହଇ ଗୋ।
ଇ ମୂଲା ବେରତି ହେଲ।
ତମର କାନ ପଞ୍ଚର ହେଇଛି, ଏବେ ଟିକେ ସଫାଇ କରି ମଗାବ।
ଟୋପି ଖୋଲି ଦେସି।
ହଇ। ମୂଳା ନକ୍ଷତ୍ର ଲାଗିଥିଲା। ମୁଇଁ କାଇଁ ରଜା ଘରର ଯେ ମୂଳା ବେରକେ କାଇଁ କରି ଯିବି?
ନାଇଁ, ହେ ଏକା ଡିଷ୍ଟର୍ବ କରୁଥିଲା ପୁତା।
ମୂଳା ନକ୍ଷତ୍ର ଲାଗିଥିଲା।
ହଁ, ହଁ।
ତ ଆଜିକାଲି ସିନା ଦୋକାନ ବଜାର ହେଲା, ସାଗୁନ ସରଫ ଘିନି କରି ମା ଭଉଣୀ ଲଗାଉଛନ୍।
ହଇ ଗୋ।
ଯେତେବେଳେ ଗାଧି ଯାଉଥିଲ ଯେ, କେ ସାବୁନ ମାଖୁଛୁ ରେ ନନି, ଦିନୁ ଦିନୁ କେ ବଦଲି ଯାଉଛୁ, କହ କେ ଭିଟାମିନ ଖାଉଛୁ ଯେ, ତୋର ଦେହ ଶୁଖି ଯାଉଛେ ରେ ମୋର ଧନ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ଗୋ, ଦେଖ ମୁଇଁ ମଣିଭଦ୍ରା ନଦୀ କୂଳକୁ ଗଲି।
ଗନି।
7 ଦିନ ଯେତେବେଳେ ପୁରି ଗଲା ମତେ, ସୁଚିତ୍ରା ସଖୀକେ ସାଙ୍ଗରେ ଧରି କରି ମୁଇଁ ମଣିଭଦ୍ରା ନଦୀକେ ସ୍ନାନ କରିବା ପାଇଁ ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ।
ହଁ। ହଇ ଗୋ। ହଁ, ହଁ। ବାଣ୍ଟିଣ।
ଏ ମା ସୁରଭି ଗାଈର ମଳମୂତ୍ର ଆଣିଣ। ସାତ ଥର ଅଙ୍ଗେ କଲି ଲେପନ।
ସେ
ସେ ଜଲେ ମୁଁ ସ୍ନାନ କଲି, ସେ ଜଲେ ମୁଁ ସ୍ନାନ କଲି ସୁବ୍ରଜନ। ମନ ଦେଇ କରି ଶୁଣ, ମନ ଦେଇ କରି ଶୁଣ ସାଧୁ ଜନ।
ଏ ମୋର ଦିଲ କି ରାନୀ କୋଚବା।
ଏ ଗାଡ଼ସୁଆ, ତୋର ବୁଆର ଦିନର ଗୀତ ଗାଉଛୁ।
ତୋକେ ପ୍ୟାର କରୁଛେ ବାରମ୍ବାର। ଇନେ
କିଏ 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 ଏ ଗୀତ କିଏ ଗାଇছে? ଦିଲ କି ରାନୀ କାଣା ବୋଇଲା?
କୋଚବାର କହସି ଗାଡ଼ସୁଆ।
ଇ ରୁକୁସୁନା ନେଇ ଗାଇଛନ୍।
ହେନ୍ତା କହିଛନ୍?
କ୍ୟା ବୋଲସନ୍ ସେ?
ଆଜ ଭେଟ ପଡ଼ମି, କାଲ ଭେଟ ପଡ଼ମି, ସୁନା ବାବୁ ଝିଅ ଦେଖା କରମି, ମୋର ଦିନ କଟୁଛେ ସୁନା ତୋର ପରି ଯା। ଶୁଣୁ ତ, ଇ ମୋର ଗୁଲଫି ରାନୀ ଚକୋବାର ତୋତେ ମିସ୍ କରୁଛେ ବାରମ୍ବାର। ଏ ମୋର ଗୁଲଫି ରାନୀ ଚକୋବାର ତୋତେ ମିସ୍ କରୁଛେ ବାରମ୍ବାର। ନନି, ଆଉ ଏଇଟା କଲି ଯୁଗରେ ଛେଳି କାଟିଲେ କେଉଁ କେଉଁ ଲୋକକୁ ପାପ ଲାଗେ?
ପାପ ଲାଗେ। ସେ ଛେଲ କାଟୁ କେ ପାପ ଲାଗୁଛେ କି ନାଇଁ ସେ ତେଲେ।
ଆମେ ଯେନ୍ ଛେଲ କାଟୁଛୁ କଲି ଯୁଗରେ ଆମର 5ଟା ଲୋକ କି 7ଟା ଲୋକକୁ ସେ ପାପ ଲାଗୁଛି।
ହଁ। କିନ୍ କିନଟା?
କଥାରେ କହିଦେଉଛ ସମୟ ହେବ କେଁ ବୋଲୁଛ? ଆମେ ତ ଗୋଟେ ଛେଲି ପୋଷିଛୁ,
ହଁ।
ମୁଇଁ ଗୋଟେ ଛେଲ, ମୁଇଁ ଗୋଟେ
ଲାଲନ ପାଳନ, ତମେ ମୋର ଛେଲ।
ହଇ ଗୋ।
ଛେଲ।
ଯଦି ଆମ ଘରେ ଅସୁବିଧା ହେଲା ଟଙ୍କା ପତର ବୋଲେ ଛେଲକେ ବିକି ନେମା।
ହଁ ହଁ। ହଇ।
ବିକି ନେମୁ ଯେ ସେଇ ଆମର ନନୀ ଛେଲଟା ଘିନିଲା।
ହଁ, ମୁଇଁ ଘେନି ଛେଲକି।
ତୁମେ କାଟବା ପାଇଁ ତାକୁ ଘିନିଛ,
ନେ ପୋଷବା ବି ଗୋ କାଟବା ଲାଗି,
ହଁ ହଁ।
କାଟବା ଲାଗି ଘିନିଛ, ପୋଷବା ଲାଗି?
କାଟବା ଲାଗି ନି କାଟବା ଲାଗି।
ତ କାଟବା ଲାଗି ଘିନିଛ ବୋଲେ ନନୀ ଯଦି ଛେଲ କାଟବେ ବୋଲେ ପ୍ରଥମ ଦୋଷଟା ସେ ପୋଷବା ଲୋକକେ ଲାଗବା ଯିଏ ବିକିଥିଲା।
ହଇ ଗୋ।
ଓ ବିକଲା ଯେ ପୋଷି କରି ବିକଲା ତାହାକେ।
ହଁ, ତାପରେ 2 ନମ୍ବର ଇ ଘିଣି ନେଇ କରି କସାରୀ ଘରକେ ଦେବା, ଯିଏ କି ଛେଲି ମେଣ୍ଢା କାଟସନ୍। ତ ଅଧା ପାପ ତାକୁ ଲାଗଲା, ଯିଏ କାଟବା ତାକୁ। 3 ନମ୍ବର।
ହଁ।
ଯିଏ ଆମେ ଛେଲି କାଟଲାଟା ଆମେ ଯଦି ବଜାରକେ ଶାଗ ସବଜି ଘିନି ଯାଉଛେ, କସାରୀ ଦୋକାନକେ ଦେଖମୁ ଯେ ଏନେ ମାଂସ କଟା ଯାଉଛେ, ଯେନ୍ ଆଖିରେ ଆମେ ଦେଖୁଥିମୁ ଛେଲିକେ କାଟୁଥିବେ, 3 ନମ୍ବରରେ ସେ ଦେଖୁକେ ମଧ୍ୟ ପାପ ଲାଗେ।
ହଁ, ହଁ। ହଁ, ହଁ।
ହଁ। ନାଇଁ ଯିବ। 4 ନମ୍ବରରେ ସେ ମାଂସ ଘିନି କରି ଘରକେ ନେବା।
ହଁ।
ତାର ସ୍ତ୍ରୀ ରାନ୍ଧବା, 4 ନମ୍ବରରେ ତାର ସ୍ତ୍ରୀକେ ପାପ ଲାଗବା।
ହଇ ଗୋ।
ହଁ। ତାର ସ୍ତ୍ରୀ ତ ରାନ୍ଧବା।
ହଁ।
ତାପରେ ଯିଏ ଖାଇବା, ଅତିଥି ହେଇକରି ତାର ଘରକେ ଯିବା।
ହଁ।
ପଞ୍ଚମରେ ତାକୁ ମଧ୍ୟ ପାପ ଲାଗବା।
ହଇ ଗୋ।
ଏନ୍ତା କରି ଗୁଟେ ଜୀବ ହତ୍ୟା କଲେ ପାଞ୍ଚଟା ଲୋକକୁ ପାପ ଲାଗ୍ସି।
ହଁ।
ସମ୍ପୂର୍ଣ୍ଣ ପାପ ଆର୍ ଜଣେ ଲୋକକେ ଲାଗବା।
କି?
ପେଟକେ ଲାଗବା, ଯଦି ଜାଦା ଖାଇଦେଲା ବେଲେ।
କେନ୍ତା?
ଏ ମାନେ ଖାତେ ଖାତେ ଥାଟା ଚାଲୁ ହେବା ନା ଗୋ। ତାକେ ବି ଲାଗବା ଅଧା ପାପ।
ଜୀବ ମାରିଣ ଜୀବ ଖାଇ।
ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠେ ବସଇ।
ହଇ ଗୋ।
ଆମେ ଯେନ୍ ଜୀବକେ ହତ୍ୟା କର୍ମା, ଆମେ ତ ଖାଏମା, ଆମେ ତ ନରକକେ ଯିମା।
ହଁ, ହଁ।
ଯିଏ ଆମେ ଖାଏମା।
ହଁ।
ଆଉ ଯେନ୍ ଜୀବକେ ଆମେ ହତ୍ୟା କର୍ମୁ କିନି, ଯେନ୍ ଛେଲିକେ ଆମେ ମାରମୁ, ସେ ଛେଲିଟା ବୈକୁଣ୍ଠପୁରକେ ଯିବା।
ହଁ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଜୀବ ମାରିଣ ଜୀବ ଖାଇ, ସେ ଜୀବ ବୈକୁଣ୍ଠକୁ ଯାଇ।
ହଁ, ହଁ।
ବୋଇଲେ ଆମେ ଯେନ୍ ହତ୍ୟା କର୍ମୁ, ସେ ଜୀବଟା ବୈକୁଣ୍ଠ ଯିବା, ଆମେ ଯେନ୍ ଖାଏମୁ, ଆମେ ଯିମା ନରକ କୁଣ୍ଡ। ଆସିଲା କେଡ଼େ ରଙ୍ଗରେ।